ବାଡ଼ିରୁ କୁକୁଡ଼ା ମୁଁ 10ଟା ବାଡ଼ି ପଳାନ୍ତି।
ନ୍ୟୁ ଏସ୍ ଟେକ୍ସଲ୍ ଇକ୍ୱିପେଜ୍ ଡିଲରସିପ୍ର MD ଅଛି ମୁଁ, ଯେଉଁଟାକି ଆମେ କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ ଲିଡ଼ିଂ ବ୍ରାଣ୍ଡସ୍ ଗୁଡ଼ା ଓଡ଼ିଶାରେ ରିପ୍ରେଜେଣ୍ଟ କରୁ। ତା ଦେହରୁ ଗୋଟେ ମୋଷ୍ଟ ପ୍ରମିନେଣ୍ଟ ବ୍ରାଣ୍ଡ ହେଉଛି ସାନି ହେଭି କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟ, ଯେଉଁଟାକି ପୁନାର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ଆଜି ଆମେ ଏଇଠି ଗୋଟେ first time in Odisha construction mining ଇକ୍ୱିପମେଣ୍ଟର ଏକ୍ଜିବିସନରେ participate କରୁଛେ, ଯେଉଁଟାକି ଓଡ଼ିଶା ବିଲ୍ଡକନ୍ ଆଣ୍ଡ ଓଡ଼ିଶା ମାଇନିଂ ଇନଫ୍ରାଷ୍ଟ୍ରକ୍ଚର କହୁଛେ। ଆଣ୍ଡ ଏଇଥିରେ ଅଲ୍ ଓଭର ଓଡ଼ିଶା, ଓଡ଼ିଶା ବାହାରୁ ଭିଜିଟର୍ସ ଆସୁଛନ୍ତି, ଯେଉଁଥିରେ ଲେଟେଷ୍ଟ ଟେକ୍ନୋଲୋଜି, ଇକ୍ୱିପମେଣ୍ଟ, ମେସିନାରିଜ୍ର ନୋ ହାଉ ଜଣାପଡ଼ୁଛି ଆଉ ସମସ୍ତଙ୍କର ନଲେଜ୍ ଏକ୍ସଚେଞ୍ଜ ହେଉଛି। ଆମର ଏକ୍ଜିଷ୍ଟିଂ କଷ୍ଟମର୍ସଙ୍କର ବି ଫ୍ୟୁଚର୍ ରିକ୍ୱାରମେଣ୍ଟ ସାଙ୍ଗରେ ଗୋଟେ ସିଙ୍ଗଲ ପ୍ଲାଟଫର୍ମରେ ଆମେ ତାଙ୍କୁ ଇସ୍ୟୁ ରିଜଲଭେନ୍ସ, ଫ୍ୟୁଚର୍ ଡେଭଲପମେଣ୍ଟ, ଓଡ଼ିଶାର ଡେଭଲପମେଣ୍ଟ, ଭାରତର ଡେଭଲପମେଣ୍ଟ ବିଷୟରେ କଥା ହେଇପାରୁଛେ। ମୁଁ ବହୁତ ଖୁସି କି ଆଜି ଆମେ ଏଇଠି ତିନିଟା ଷ୍ଟଲ୍ ଦେଇଛେ, ପ୍ରୋପେଲ୍ କ୍ରସରର, ସାନି ଏକ୍ସକେଭେଟରର, ବବକ୍ୟାଟ୍, ଡାନାପ୍ୟାକ୍ ରୋଡ଼ ମେସିନାରୀ, ଏସବୁ ଡିଫରେଣ୍ଟ ବ୍ରାଣ୍ଡସର ଆମେ ଷ୍ଟଲ୍ ଦେଇଛେ, ଯେଉଁଟାକି କଷ୍ଟମରମାନଙ୍କୁ ଲେଟେଷ୍ଟ ଇକ୍ୱିପମେଣ୍ଟର ନୋ ହାଉ ଦେବ।
ସାନିର ଓଡ଼ିଶାରେ ବିଜନେସ୍ ସେୟାର କେତେ କନଷ୍ଟ୍ରକ୍ସନ୍?
ସାନିରେ ଓଡ଼ିଶାରେ 2010-12ରୁ ଆମେ ଅଛେ। ଆମ ଡିଲରସିପ୍ 2017ରୁ ଚାଲିଛି। ଆମେ ଆଜି 16ରୁ 18% ରେଞ୍ଜ ଅଫ୍ ମାର୍କେଟ ସେୟାରରେ ଅପରେଟ୍ କରୁଛେ।
ସାର୍, ଏଇ ଯେଉଁ ଏକ୍ଜିବିସନଟା ହେଉଛି, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚରକୁ କେତେ ବୁଷ୍ଟ କରିବ?
ଏଇଟା ଡେଫିନେଟଲି ମାର୍କେଟରେ ଥିଲା ଇନଫ୍ରାଷ୍ଟ୍ରକ୍ଚର ନୋ ହାଉ, କିନ୍ତୁ କଷ୍ଟମରମାନଙ୍କୁ ଡେଫିନେଟଲି ତା'ର ଯେଉଁ ଡେଲ୍ଟା ଭେରିଏନ୍ସ ଆଉ ପରସେଣ୍ଟେଜ ମୁଁ କହିପାରିବି ନାହିଁ, କିନ୍ତୁ ନିଶ୍ଚୟ ସମସ୍ତଙ୍କର ବେନିଫିଟ୍ ହେବ ଏଇ ଏକ୍ଜିବିସନ୍।